ଲୋକ ଅଫିସରେ କାମ କରୁଥିଲା, ଖାଇନଥିଲା ସକାଳୁ। ତାକୁ ବସ୍ ବହୁତ କାମ ଦେଇ ଦେଇଥିଲେ। କହିଲେ ଆଜି ସବୁଯାକ କାମ ଗୋଟେ ଦିନରେ ସାରିବା ପାଇଁ। ସିଏ ନ ଖାଇ ନ ପିଇ କାମ କରୁଥିଲା। ଏପଟରେ ଶୋଷ ବି ଲାଗୁଥିଲା, ସେ ପାଣି ବି ପିଉନଥିଲା, କାହିଁକିନା ତାପରେ ଏତେ ପ୍ରେସର ଥିଲା। ସେ କହିଲା, ଯଦି ମୁଁ 24 ଘଣ୍ଟା ଭିତରେ ନ ସାରେ ତ ବସ୍ ମୋ ପ୍ରମୋସନ୍ ହିଁ କରେଇଦେବେନି, କାହିଁକିନା ତାର ପ୍ରମୋସନ୍ ବି ହେବାର ଥିଲା। ଖାଲି ତାର ଟିକେ କାଖ ସନ୍ଧି କୁଣ୍ଡେଇ ହେଉଥିଲା, ସେଇଟାକୁ ଖାଲି କୁଣ୍ଡଉଥିଲା, ବାକି ଆଉ କିଛି କରୁନଥିଲା। ସେମିତି ସେ କାମ କରି ଚାଲିଥିଲା। ହଠାତ୍ ଲାପଟପ୍ର ସ୍କ୍ରିନ୍ ଜୋରେ ଜୋରେ ପୁରା ହଲିବାକୁ ଲାଗିଲା। ଲାପଟପ୍ର ସ୍କ୍ରିନ୍ ଏତେ ଜୋରେ ଥରିଲା, ଯେମିତିକି ତା ଲାପଟପ୍ ସ୍କ୍ରିନ୍ ପୁରା ଫାଟିଯିବ କି ସେଭଳିଆ ପୁରା ହେଲା। ସେ ଡରିକି ଛାନିଆ ହେଇଗଲା। ହଠାତ୍ ତା ଲାପଟପ୍ ସ୍କ୍ରିନ୍ ଢାକିନା ଫାଟିଲା ଆଉ ସେ ସ୍କ୍ରିନ୍ ଭିତରୁ ଗୋଟେ ହାତ ତୁରନ୍ତ ଏକାଥରେ ବାହାରିଲା ଆଉ ଗୋଟେ ଟିଫିନ୍ ବକ୍ସ ତା ପାଖରେ ଆଣିକି ଥୋଇଦେଲା। ପୁଣି ସେ ହାତ ଲାପଟପ୍ ଭିତରେ ପୁଣି ପଶିଗଲା। ସିଏ ଦେଖିଲା ଏ ହାତ ଆଉ କାହାର ନୁହଁ, ବରଂ ତା ମାମାର। ଆକ୍ଚୁଆଲି ତା ମାମା ମରିଯାଇଥିଲେ, ତ ତା ପୁଅ ଏମିତି ଖାଇନଥିଲା, ତ ତାଙ୍କ ପୁଅ ନ ଖାଇ ନ ପିଇ ଏମିତି କାମ କରୁଛି ବୋଲି ତାଙ୍କ ମାମା ଦେଖୁଥିଲେ। ସେ ଏହା ଦେଖି ବହୁତ ଖୁସି ହେଇଗଲା। ତାପରେ କିନ୍ତୁ ଟିକେ ଡରିଗଲା। ସେ ସେଠୁ ଟିଫିନ୍ ଖୋଲିକି ଯେତେବେଳେ ଦେଖିଲା, ତା ଫେଭରାଇଟ୍ ସ୍ୟାଣ୍ଡୱିଚ୍ ଥିଲା, ପନିର ସ୍ୟାଣ୍ଡୱିଚ୍। ସେ ବହୁତ ଖୁସି ହେଇଗଲା ଆଉ ସାଙ୍ଗେ ସାଙ୍ଗେ ସେ ଖାଇଦେଲା। ହଠାତ୍ ଦେଖିଲେ ତାର ଯେଉଁ ଲାପଟପ୍ର ସ୍କ୍ରିନ୍ ପୁଣି ଠିକ୍ ହେଇଗଲା ଆଉ ଲାପଟପ୍ରେ ଯେତେକ ଅଫିସ୍ କାମ ଥିଲା, ସେ ଆପେ ଆପେ ସବୁ ଯାକ ଫିନିଶ୍ ହେଇଗଲା। ସେ କହିଲା, ମୁଁ ତ ଫିନିଶ୍ କରିନି, ଆପେ ଆପେ ଫିନିଶ୍ କେମିତି ହେଲା? ସେ ବହୁତ ଖୁସି ହେଇଗଲା ଆଉ ସାଙ୍ଗେ ସାଙ୍ଗେ ସେଇଠି ସେ ଶୋଇପଡ଼ିଲା। ସକାଳୁ ଉଠିକି ଦେଖିଲା, ବସ୍ ତାକୁ ପ୍ରମୋସନ୍ ପାଇଁ ବି ଡାକିଲେ। କହିଲେ, ଯାହା ହଉ, ଏତେ କଷ୍ଟରେ ମୋର କାମଟା ଫିନିଶ୍ କଲ, ସେଥିପାଇଁ ଆଜି କ୍ଲାଏଣ୍ଟ ମୋ ହାତରୁ ଗଲାନି। ତାପରେ ସେଠୁ ତାକୁ ପ୍ରମୋସନ୍ ବି ମିଳିଲା। ତାପରେ ସେ ତା ମାମାର ଧନ୍ୟବାଦ ବି ଦେଲା। ତାପରେ ଖୁସିରେ ରହିଲା।